ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ବହୁତ ବଢ଼ିଆ ଥିବେ। ଆଉ ଦେଖ, ମୋର୍ ପୂଜା ପାଠ ବି ସରିଲା। ତାପରେ ଏବେ ବନାବି ନାସ୍ତା। ଆପଣମାନେ ନାସ୍ତାରେ ଆଜି କାଣା ବନେଇଛନ୍ ବତାବେ। ଆଉ ମୁଇଁ ବନଉଛେଁ ଦହିବରା ଆଳୁଦମ। ଆଳୁଦମ ତ ଏବେ ରେଡ଼ି ହେଇଗଲା। ତାପରେ ଏବେ ବରା ଛାନବି। ଆଜି ପୁରା ପାଗ ନିକେ ଘୋଟିଛେ। ଯେନ୍ ପାଖେ ଟିକେ ମେଘ ନେଇନା, ସେ ପାଖକେ ସୂର୍ଯ୍ୟ ଆସିଲା ବେଲେ ଟିକେ ଉକିଆ ଦିଶୁଛେ, ନେଇ ତ ପୁରା ମେଘ ଘୋଟିଛେ। ଆଉ ଆଜିର୍ ପାଗ୍କେ ଆଉ ନାସ୍ତା ପୁରା ଜମିଯିବା। ଆଉ ଏନ୍ତା ପାଗ୍ ଥିଲେ ସମସ୍ତଙ୍କେ କିଛି ନା କିଛି ବନେଇ କରି ଖାଇବା ଲାଗି ବହୁତ ଇଚ୍ଛା ହେସି। ଆଉ ଘରେ ଯଦି ନେଇ ବନାବ ବେଲେ ହୋଟେଲନୁ ବି ଆଣିକରି ଖାଇବାକେ ଇଚ୍ଛା ଲାଗ୍ସି। ହେଲେ ନିକେ ମୁଇଁ ଆଜି ସମସ୍ତଙ୍କ ଲାଗି ମନ ପସନ୍ଦ ନାସ୍ତା ବନଉଛେଁ। ଆଲୁଦମ ରେଡ଼ି ହେଇଗଲା। ତାପରେ ଓହ୍ଲାଲି, ସାଇଡ଼୍ନେ ରଖିଦେଲି ଆଉ କଢ଼େଇନେ ତେଲ ଗରମ କରିଛେଁ। ତେଲ ବଢ଼ିଆ ସେ ଗରମ ହେଲେ ଫାପ୍ ଦେଲେ ବରା ଖୁଟବି। ଆଜି ମତେ ନିକେ ଭୋର 4ଟାରେ ଉଠିକରି ସବୁ କାମ କରୁଛେଁ। ପହେଲା ଉଠଲି, ବିରି ଘୁରଲି, ତାପରେ ବିରି ଘୁରି ସାରିଲାକେ ରଖିଦେଲି, ତୁଆଟା ବଣଲାଲି ଆଉ ଗାଧଲି, ପୂଜା ପାଠ କଲି। ତାର୍ ପରେ ଯାଇକରି ଏବେ ବରା ଛାନୁଛେଁ। ଦୁଇ ପ୍ରକାର ବରା ବନାବି, ଅଧା ଦହି ବରା ବନାବି ଆଉ ଅଧା ବିରି ବରା ବନାବି। ଯେ ବିରି ବରା ଖାଇବି ବେଲେ ବିରି ବରା ଦେବି, ଆଉ ଯେ ଦହିବରା ଖାଇବି ବେଲେ ଦହିବରା ଦେବି। ବେଲେ ଆମର୍ ଦହି ଖାଇବାର ଅଭ୍ୟାସ ନେଇ ନା, ସେଥିର୍ଲାଗି ସବକର୍ ଲାଗି ମୁଇଁ ଦହିବରା ନାଇଁ ବନାବାର୍। ଫଟାଫଟ ଏନ୍ତା କରି ସବୁ ବରାକେ ଛାନି ଦେସି, ତାପରେ ଦହି ରେଡ଼ି କରବି। ବରା ସବୁ ଛାନିଦେଲି, ତାପରେ ଦହି ବି ରେଡ଼ି କଲି। ଆଉ ଦେଖ, ଦହି ପରଜିବା ଲାଗି ଗ୍ୟାସ୍ରେ ଡୁଆ ମଡ଼େଇଛେଁ। ଡୁଆ ଗରମ ହେଲେ ତେଲ ଦେବି, ପଞ୍ଚ ଫୁଟଣା ଦେବି, ଶୁଖା ମରିଚ ଦେବି, ମେସିଙ୍ଗା ପତର ଦେବି ଆଉ ଦହିକେ ପରଜିବି। ଦେଖ, ଦହିକେ ପରଜି ଦେଲି ଆଉ ଏବେ ପାଣି ଦଉଛେଁ। ଗୋଟେ ଗିଲାସ ପାଣି ଆଣିଛେଁ, ଅଧା ଗିଲାସ ପାଣି ଦେଲି, ତାପରେ ଗୋଲେଇ ଦେସି ଆଉ ଫେର୍ ପାଣି ଦେବି। ପାଣି ଦେଇ ସାରିଲା ପରେ ନେ ବରାକେ ଚିପି ଚିପି କରି ଦହିନେ ପକେଇଦେବି, ତାପରେ ନେ ଖାଇମୁ। ସବୁ ବରାକେ ଏନ୍ତା ଚିପି ଚିପି କରି ଦହିନେ ପକେଇଦେଲି। ଆଉ ଦେଖ, ରେଡ଼ି ହେଇଗଲା ଦହିବରା। ଆଉ ବହୁତ ବଢ଼ିଆ ହେଇଛେ, ବହୁତ ଭଲ୍ ବି ଦିଶୁଛେ ଆଉ ବଢ଼ିଆ ବି ଲାଗୁଥିଲା। ସମସ୍ତଙ୍କେ ଖାଇବାକେ ଦେଲି, ତାପରେ ମୋର୍ ଲାଗି ବାଢ଼ୁଛେଁ, ମୁଇଁ ଖାଇବି। ଆଉ ଆଜି ଆଲୁଦମ ଦହିବରା ବହୁତ ଟେଷ୍ଟି ହେଇଥିଲା, ଭଲ୍ ଲାଗୁଥିଲା। ସବକର୍ ଚା ନାସ୍ତା ସରଲା। ତାପରେ ମୁଇଁ ବର୍ତନ ବାସନ ଧୁଆ ମଜା କଲି ଆଉ ଗ୍ୟାସ୍ରେ ଭାତ ଆଉ ଡାଲି ବସେଇଛେଁ। ଆଉ ଏବେ ମସଲା ବନଉଛେଁ, ମସଲା ବାଟୁଛେଁ। ଆଜି ଗ୍ରାଇଣ୍ଡର୍ନେ ମସଲା ନି ବାଟବାର୍, ସିଲ୍ନେ ବାଟୁଛେଁ। ଆଜି ଗୁଟେ ବଢ଼ିଆ ତରକାରୀ ବନବା, ମଟନ୍ ତରକାରୀ ବନବା, ତ ସେଥିର୍ଲାଗି ସିଲ୍ନେ ବାଟି କରି ମସଲା ପକାବି ଆଉ ରାନ୍ଧବି। ମଟନ୍କେ କୁକର୍ନେ ନେଇ ସିଝେନା, ଡାଇରେକ୍ଟ ନଖିନେ ମସଲା ମୁସଲି କଷିଦେଲି ଆଉ ଭାଜିଦେନି। ତାପରେ ଏନେ ପାଣି ଦେଲି, ସିଝିଲା ପରେ ନେ ଫେର୍ ଆଉ ଗୋଟେ ଥର ପାଣି ଦେଲି। ପାଣି ସବୁ ଅଣ୍ଟଲା ଆଉ ଯେତେ ଗ୍ରେଭି ରଖବାର୍ କଥା ସେଇ ହିସାବରେ ରଖ୍ଲି ଆଉ ଗ୍ୟାସ୍ ବନ୍ଦ କଲି। ଦେଖ, ମୋର୍ ରନ୍ଧାବଢ଼ା ବି ସରିଲା, ଏବେ ଖାଇ ପିଆ କର୍ମୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। କାଲିଠୁ ମେଘୁଆ ପାଗ ଅଛେ, ଆଜି ବି ମେଘ ଘୋଟିଛେ, ଖରା ନି ଉଘରାବାର୍। ବଢ଼ିଆ ପାଗ ଧରିଛେ, ଭଲ୍ ଲାଗୁଛେ, ଗରମ ବି ବେଶୀ ନାଇଁ ଦେବାର୍। ତ ବହୁତ ଖରା ବି ଦଉଥିଲା।
3-4 ଦିନ ହେଲା ନା ମାକର ଗୁଟେ ଆମ ଘରକେ ହଇରାଣ କରିଦଉଥିଲା, ଆଜି ସକାଲୁ ଖେଦଲା କେ ନାଇଁ ଆସବାର୍। ନାଇଁ ତ ଚାରିଆଡ଼େ କିନ୍ଦରୁଥିଲା ନା ଘରର, ଜାମ୍ ଜୁମା ଦେଲେ ଖାଉଥିଲା ଆଉ ଛାତ ଉପରେ ରହି ଯାଉଥିଲା, ଛାତ ଉପରକେ ବି ଆସି ନି ପାରୁଥିଲା ଆମେ। ଆଜି ସକାଲୁ ଆଜ୍ଞା ଖେଦଲେ ତ ଏବେ ମତେ ନାଇଁ ଆସବାର୍। କେତେବେଲକେ ଆସିଯିବା ନା ସେ। ଘରର କବାଟ ଖୋଲା ଥିଲେ ଘରକେ ପଶି ଆସୁଛେ, ସାମାନ ପତର ସବକେ ଫିଙ୍ଗି ଦଉଛେ, ହେନ୍ତା କରୁଥିଲା। ଭଲ୍ ବି ହେବା ନାଇଁ ଆସିଲେ। ଛାତ ଉପରେ ଆଇଛେ, ମାକର ଆସଲା କି କେନ୍ତା ବୋଲି ଦେଖି ଆଇଛେ। ଏନ୍ତା ମଝି ମଝିରେ ଦେଖି ଆସୁଛୁ ନା ଜଣେ ଜଣେ, ଆସଲା ବେଲେ ଖେଦମୁ ବୋଲି। ବାଡ଼ି ବି ଇଟା ରେଡି କରି ରଖିଛୁ ନା। ଆଉ ବାଡ଼ି ଧରିକରି ନେଇ ଆସଲେ ନିକେ ନିଜର ଆଡ଼କେ ଧେଇଁ ଆସୁଥିଲା, ହେନ୍ତା କରୁଥିଲା। ବାଡ଼ିକେ ଦେଖିଲେ ଏକା ପଲଉଥିଲା। ଦେଖ, କେନ୍ ଆଡ଼େ ବି ନେଇ ନା। ଆଜି ସକାଲେ ଆଜ୍ଞା ଖେଦିଲେ ବୋଲିକରି ଆଜି ନେଇ ଆସବାର୍ ଏବେ। ତାକେ ଖାଇବାକେ ଦେଲେ ପୁରା ନେଇ ନା, ଖାଇବାକେ ଦଉଛନ୍ ବୋଲିକରି ରହିଯାଉଥିଲା। ଆଜି ପାଗ୍ ଦେଖ କେନ୍ତା ହେଇଛେ, ଭଲ୍ ପାଗ୍ ଧରିଛେ, ଗରମ ନି ଦେବାର୍, ବଢ଼ିଆ ଲାଗୁଛେ। ଆର୍ ପବନ ଟିକେ ଟିକେ ଧରିଛେ, ବଢ଼ିଆ ଲାଗୁଛେ, ଝାଲ ଝୁଲା ବି ନି ଫୁଟବାର୍। ପାଗ୍ ଲାଗି 12-1 ବଜାନେ ଛାତ ଉପରେ ନେ ଆସିକିନା ମୁଇଁ ବୁଲୁଛେଁ ଦେଖ। ନାଇଁ ତ ଏତ୍କି ଟାଇମ୍ ନେ ନିକେ ପୁରା ଭଣ୍ଟାକେ ବାହାରି ନି ହଉଥି, ଏତେ ଗରମ ଯେ। ଆଉ ଛାତ ଉପରେ ତ ପୁରା ପାହା ବି ପକେଇ ନି ହଉଥି, ବହୁତ ଗରମ ଲାଗୁଥିଲା। ହେଲେ ଆଜି ନିକେ ବିନା ଚପଲ ନେ ବି ଆରାମସେ ଇଆଡ଼େ ସିଆଡ଼େ ବୁଲି ହଉଛେ। ବେଲେ ସକାଲୁ ତ ମେଘୁଆ ପାଗ ଅଛେ, ଛାତ ଉପରେ ବି ଗରମ ନାଇଁ ଲାଗବାର୍। ଖରା ମାସେ ନେ ଗୁଟେ ଗୁଟେ ଦିନ ମେଘ ପାଗ ରହୁଛେ ଯେ ଭଲ୍ ଲାଗୁଛେ। ଆଉ ଏବେ ମୁଇଁ ଚାଉଲ୍ ଫୁନୁଛେଁ। ପାଗ୍‌କେ ଦେଖିଲି ଆଉ ଚାଉଲ୍ ଦିଟା ବହରେଇ କରି ଫୁନସି ବୋଇଲି। ଆଉ ଏନ୍ତା ପାଗ୍ ସବୁବେଲକେ ନେଇ ରହେବାର୍, ସବୁବେଲେ ତ ଖରା ଦଉଛେ। ଆଉ ବାହାରେ ନେ ବି ଖରା ମାସ୍ ଲାଗି ରହି ନି ହେବାର୍, ବାହାରେ କିଛି କାମ୍ ବି କରି ନି ହେବାର୍, ଏତେ ଗରମ, ଏତେ ଖରା ଦଉଛେ ଯେ। ହେଲେ ଆଜି ନିକେ ସକାଲୁ ତ ମେଘ ପାଗ୍ ଅଛେ, ବଢ଼ିଆ ଲାଗୁଛେ ବାହାରେ ରହେବା ଲାଗି। ପବନ ବି ଟିକେ ଟିକେ ଧରିଛେ, ଆରାମ ଲାଗୁଛେ। ଆଜି ମୋର୍ ସାନ୍ ପୁଅର୍ ଜନ୍ମଦିନ, ତ ଦେଖ ଆମେ ସମସ୍ତେ ରେଡି ହେନୁ ଆଉ ବାବୁର୍ ଜନ୍ମଦିନ ଏବେ ପାଳନ କରୁଛୁଁ। ପହେଲା ବାବୁକେ ବନ୍ଦାପନା କରିଦେସି, ତାପରେ ବାବୁ କେକ୍ କାଟବା। ତ ଏନ୍ତା ସୁରୁଖୁରୁନେ ଆମେ ଜନ୍ମଦିନ ପାଳନ କନୁ। ଆଜିର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦିଅନ୍।